ରାୟଗଡ଼ରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଧୁମଧାମରେ ପାଳିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମାସ୍ଥିତ ବୃନ୍ଦାବନ ନଗରଠାରେ ଥିବା ରାଧାକୃଷ୍ଣଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ଉତ୍ସବ ଆଜି ଶେଷ ହୋଇଛି। ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ ଜନ୍ମ ପୂଜନ ଓ ପ୍ରବଚନ ଏବଂ ନନ୍ଦ ଉତ୍ସବରେ ରଙ୍ଗ ଖେଳ ସହ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଥିଲା। ଏଥିରେ ବେଦାନ୍ତ ଆଶ୍ରମ ଗୁଣୁପୁରର ପଣ୍ଡିତ ନୀଳମଣି ମହାନ୍ତିଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଧାକୃଷ୍ଣ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥିଲା। ମନ୍ଦିର ପ୍ରାଙ୍ଗଣ ଆଲୋକମାଳାରେ ସଜାଯାଇଥିବା ବେଳେ ଦିନ ତମାମ ପୂଜାର୍ଚ୍ଚନା କରିବା ସହ ଭଜନ ସମାରୋହ ହୋଇଥିଲା। ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଜନ୍ମାଷ୍ଟମୀ ଉତ୍ସବ ଫିକା ପଡ଼ିଥିଲା। ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ସମସ୍ତ ଶ୍ରଦ୍ଧାଳୁ ଖୁବ୍ ଧୁମଧାମରେ ଏହା ପାଳନ କରିଛନ୍ତି। ସନ୍ଧ୍ୟା ସମୟରେ ଠାକୁରଙ୍କ ଆଳତି ପାଇଁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଶୁକ୍ରବାର ଦିନ ସମସ୍ତ ଶ୍ରଦ୍ଧାଳୁ ରାଧାକୃଷ୍ଣଙ୍କ ନନ୍ଦ ଉତ୍ସବକୁ ମନଭରି ଉପଭୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରାଜେନ୍ଦ୍ର ସାହୁ ପରିଚାଳନା କରିଥିବା ବେଳେ ମନୁ ସାହୁ, ସାଗର ସାହୁ, ସନ୍ନ୍ୟାସୀ ମଲ୍ଲିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ା ବ୍ଲକରୁ ସମୀର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।